ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଦିବ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ପୋର୍ଟାଲ। ଦର୍ଶକ ବନ୍ଧୁ, ସିଏମ୍ କିଷାନ ଯୋଜନାକୁ ନେଇ ଆସିଲା ଏକ ବଡ଼ ଅପଡେଟ୍। ଯଦି ଆପଣ ସିଏମ୍ କିଷାନ ଯୋଜନାରେ ଆପ୍ଲାଏ କରିଛନ୍ତି, ସରକାରଙ୍କ ତରଫରୁ ଏବେ ନୂଆ ଅପଡେଟ୍ ଆସିଛି। ଆପଣ ଯଦି କେୱାଇସି କମ୍ପ୍ଲିଟ୍ କରୁନାହାନ୍ତି, ତେବେ ଆପଣଙ୍କୁ ସିଏମ୍ କିଷାନ ଯୋଜନାର ବେନିଫିଟ୍ ମିଳିବ ନାହିଁ। ଦର୍ଶକ ବନ୍ଧୁ, ଆପଣ ଆଗରୁ ପିଏମ୍ କିଷାନ ଯୋଜନା ବିଷୟରେ ଶୁଣିଥିଲେ, ଯାହାକି 20ତମ କିସ୍ତି ଆସିବାକୁ ଯାଉଛି ଏବଂ ଏବେ ବର୍ତ୍ତମାନ ପାଇଁ ସରକାରଙ୍କ ତରଫରୁ ଆସିଛି, ଆପଣ ଯଦି ସିଏମ୍ କିଷାନ ଯୋଜନାର କେୱାଇସି କରୁନାହାନ୍ତି, ଆପଣଙ୍କୁ ସିଏମ୍ କିଷାନ ଯୋଜନାର ବେନିଫିଟ୍ ମିଳିବ ନାହିଁ। ତେବେ ଦର୍ଶକ ବନ୍ଧୁ, ମୁଁ ଭିଡ଼ିଓ ମାଧ୍ୟମରେ କହିବି, ଆପଣ ଯଦି ଅନଲାଇନରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି ସିଏମ୍ କିଷାନ ଯୋଜନା, ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିବି ଆପଣ କିପରି ଭାବରେ କରିପାରିବେ ଏବଂ ଆପଣ ଯଦି କେୱାଇସି କରିନାହାନ୍ତି, କେୱାଇସି କିଭଳି ଭାବରେ ଆପଣ ନିଜ ମୋବାଇଲରେ କରିପାରିବେ, ସେ ବିଷୟରେ ଆଜିର ଏହି ଭିଡ଼ିଓରେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଡେରି ନକରି ଜାଣିବା ସିଏମ୍ କିଷାନ ଯୋଜନାକୁ ନେଇ କ'ଣ ରହିଛି ସରକାରଙ୍କ ତରଫରୁ ଏହି ଅପଡେଟ୍। ପୂର୍ବରୁ କହି ରଖୁଛି, ଆପଣ ଯଦି ନୂଆ କରି ଆମ ଚ୍ୟାନେଲରେ ଭିଜିଟ୍ କରିଛନ୍ତି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ମାଧ୍ୟମରେ ଗୋଟିଏ ମତାମତ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ସିଏମ୍ କିଷାନ ଯୋଜନାରେ ଆପ୍ଲାଏ କରିଛନ୍ତି, ତେବେ ଆପଣଙ୍କ ପାଇଁ ଗୁଡ୍ ନ୍ୟୁଜ୍ ଏବଂ ବଡ଼ ଖବର। ତେବେ ସିଏମ୍ କିଷାନ ଯୋଜନା ହିତାଧିକାରୀଙ୍କୁ eKYC verification ପାଇଁ ପରାମର୍ଶ ଦେଇଛନ୍ତି ସରକାର। ତେବେ ଯଦି ଆପଣ ସିଏମ୍ କିଷାନ ଯୋଜନାରେ ଆପ୍ଲାଏ କରିଛନ୍ତି, ଯଥାଶୀଘ୍ର ଆପଣ ତାର eKYCଟି କମ୍ପ୍ଲିଟ୍ କରନ୍ତୁ। କାରଣ ମୁଁ ଆପଣଙ୍କୁ କହିବି ସିଏମ୍ କିଷାନ ଯୋଜନାର କିସ୍ତି କେବେ ଆସିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଡେରି ନକରି ଖବର ଉପରେ ନଜର ପକାଇବା, କ'ଣ ରହିଛି ସରକାରଙ୍କ ତରଫରୁ ବଡ଼ ଅପଡେଟ୍। ତେବେ ଦର୍ଶକ ବନ୍ଧୁ, ସିଏମ୍ କିଷାନ ଯୋଜନା ଲୋକସେବା ଭବନସ୍ଥିତ ସମ୍ମିଳନୀ କକ୍ଷରେ ଆଜି ଉପମୁଖ୍ୟମନ୍ତ୍ରୀ ତଥା କୃଷି ଓ କୃଷକ ସଶକ୍ତିକରଣ ଏବଂ ଶକ୍ତିମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂଦେଓ ଅଧ୍ୟକ୍ଷତାରେ ଦୁଇଟି ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ପ୍ରଥମରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଅଧୀନରେ ଚାଲୁଥିବା ନିର୍ମାଣ କାର୍ଯ୍ୟଗୁଡ଼ିକୁ ସମୀକ୍ଷା ଉପମୁଖ୍ୟମନ୍ତ୍ରୀ ଶ୍ରୀ ସିଂଦେଓ ପ୍ରମୁଖ ଶାସନ ସଚିବ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ କହିଥିଲେ। ଦର୍ଶକ ବନ୍ଧୁ, ସିଏମ୍ କିଷାନ ଯୋଜନାକୁ ନେଇ ଏକ ବଡ଼ ଅପଡେଟ୍ ଆସିଛି। ଯଦି ଆପଣ ସିଏମ୍ କିଷାନ ଯୋଜନାର କେୱାଇସି କମ୍ପ୍ଲିଟ୍ କରୁନାହାନ୍ତି, ତେବେ ଆପଣଙ୍କୁ ସିଏମ୍ କିଷାନ ଯୋଜନାର ଏକ ଟଙ୍କା ବି ବେନିଫିଟ୍ ମିଳିବ ନାହିଁ। ତେବେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିବି ଆପଣ କିପରି ଭାବରେ କେୱାଇସି କମ୍ପ୍ଲିଟ୍ କରିବେ ଏବଂ କେଉଁ ସାଇଟ୍ରେ ଯାଇ କେୱାଇସି କମ୍ପ୍ଲିଟ୍ କରିବେ। ତେବେ ଦ୍ୱିତୀୟରେ ସିଏମ୍ କିଷାନ ଏବଂ ପିଏମ୍ କିଷାନ ଓ ମାଣ୍ଡିଆର ସରକାରୀ ସ୍ତରରେ କ୍ରୟ ଆଦିର ସମୀକ୍ଷା କରାଯାଇଛି। ତେବେ କୃଷି ବିଭାଗ ଅଧୀନରେ ଚାଲୁଥିବା ନିର୍ମାଣ କାର୍ଯ୍ୟ ତଥା ଇମେଜର ଭିତ୍ତିଭୂମି ବିକାଶ, କୃଷି ଉଦ୍ୟୋଗୀ ଭବନ ନିର୍ମାଣ, millet factory, millet cafe, food court ନିର୍ମାଣ ଇତ୍ୟାଦିରେ ଅଗ୍ରଗତିର ସମୀକ୍ଷା ଉପମୁଖ୍ୟମନ୍ତ୍ରୀ ଶ୍ରୀ ସିଂଦେଓ କହିଛନ୍ତି। ତେବେ ଆସନ୍ତା ସେପ୍ଟେମ୍ବର ମାସ ସୁଦ୍ଧା ନିର୍ମାଣ କାର୍ଯ୍ୟ ଶେଷ କରିବା ପାଇଁ ବିଭାଗ ପକ୍ଷରୁ ସମ୍ପୂର୍ଣ୍ଣ ସଂସ୍ଥାମାନଙ୍କୁ କୁହାଯାଇ। ଦର୍ଶକ ବନ୍ଧୁ, ଏଠି ବଡ଼ ଖବର ଉଠୁଛି ସିଏମ୍ କିଷାନ ଯୋଜନା ଏବଂ ପିଏମ୍ କିଷାନ ଯୋଜନା। ଯଦି ଆପଣ ଏଇ ଦୁଇଟାରେ ଆପ୍ଲାଏ କରିଛନ୍ତି, ଆପଣଙ୍କୁ କିସ୍ତି ମିଳିବାକୁ ଯିବ ଏବଂ ଆପଣଙ୍କୁ କେୱାଇସି କମ୍ପ୍ଲିଟ୍ କରିବାକୁ ପଡ଼ିବ। ବାରମ୍ବାର ମୁଁ ଆପଣଙ୍କୁ କହୁଛି, କେୱାଇସି ଯଦି ଆପଣ କମ୍ପ୍ଲିଟ୍ କରୁନାହାନ୍ତି, ତେବେ ଆପଣଙ୍କୁ ସିଏମ୍ କିଷାନ କି ପିଏମ୍ କିଷାନ ଯୋଜନାର ବେନିଫିଟ୍ ମିଳିବନି। ତେବେ ଓଡ଼ିଶା ସରକାର ପ୍ରମୁଖ କୃଷକ କଲ୍ୟାଣକାରୀ ସିଏମ୍ କିଷାନ ଯୋଜନାର ସମ୍ପ୍ରତି 45,60,000 ଚାଷୀ ଅନ୍ତର୍ଭୁକ୍ତ ଅଛନ୍ତି। ତେବେ ପ୍ରତିବର୍ଷ ସେମାନଙ୍କୁ 2000 ଟଙ୍କା ଲେଖାଏଁ ଦୁଇଟି କିସ୍ତି ପ୍ରଦାନ କରାଯାଉଛି। ଚଳିତ ବର୍ଷ ଆଉ 6,61,000 ନୂତନ ଚାଷୀ ପଞ୍ଜୀକୃତ ହେବା ପାଇଁ ଆବେଦନ କରିଛନ୍ତି। ସେହିଭଳି ପିଏମ୍ କିଷାନ ଯୋଜନା ଅଧୀନରେ ପ୍ରାୟ 35 ଲକ୍ଷ ଚାଷୀ ଅନ୍ତର୍ଭୁକ୍ତ ହୋଇସାରିଛନ୍ତି। ସିଏମ୍ କିଷାନ ଯୋଜନା ଅନ୍ତର୍ଗତ ସମସ୍ତ ହିତାଧିକାରୀଙ୍କୁ ନିଜର eKYC ଓ ଆଧାର ତଥା ଜମି ସମ୍ବନ୍ଧୀୟ ସୂଚନା ଅପଡେଟ୍ କରିବାକୁ ପରାମର୍ଶ ଦିଆଯାଇଛି। ତେବେ ଦର୍ଶକ ବନ୍ଧୁ, ଏଠି ବଡ଼ ଅପଡେଟ୍ ରହୁଛି। ମୁଁ ଆପଣଙ୍କୁ ସିଏମ୍ କିଷାନ ଯୋଜନା ଏବଂ ପିଏମ୍ କିଷାନ ଯୋଜନାର କହିବି। ତେବେ ପିଏମ୍ କିଷାନ ଯୋଜନାରେ ସର୍ବାଧିକ 35 ଲକ୍ଷ ଚାଷୀ ଅନ୍ତର୍ଭୁକ୍ତ ହୋଇସାରିଛନ୍ତି। ସେହିଭଳି ସିଏମ୍ କିଷାନ ଯୋଜନା, ସେଥିରେ 6,61,000 ଚାଷୀ ଉପକୃତ ହୋଇଛନ୍ତି ଏବଂ ଏବେ ବି ଆହୁରି ଅନେକ ଚାଷୀ ଆପ୍ଲାଏ କରିଛନ୍ତି। ତେବେ ଏହି କୃଷି ବିଭାଗର ଅଧିକାରୀମାନଙ୍କ ଦ୍ୱାରା କରାଯାଉଛି। ତେବେ ହିତାଧିକାରୀଙ୍କ ଏହି ଭେରିଫିକେସନ୍ ପ୍ରକ୍ରିୟାକୁ ମାର୍ଚ୍ଚ ମାସ 24 ତାରିଖ ସୁଦ୍ଧା ସାରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏଥିରେ ଖିଲାପ କରିଥିବା ଅଧିକାରୀଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଆବଶ୍ୟକ ସ୍ଥଳେ ସେମାନଙ୍କ ଦରମା ବନ୍ଦ କରିବାକୁ ପାଢ଼ୀ ନିର୍ଦ୍ଦେଶ ଦେଇଛନ୍ତି। ତେବେ eKYC verification ଦ୍ୱାରା ସିଏମ୍ କିଷାନ ଭୂତକାଧାରୀ ଚିହ୍ନଟ ହେବେ ଏବଂ ପ୍ରକୃତ ହିତାଧିକାରୀ ଯୋଜନାର ଲାଭ ଉଠାଇ ପାରିବେ। ତେବେ ରାଜ୍ୟରେ ବିଶେଷ ଭାବେ ଅନୁନ୍ନତ ଜନଜାତି ଚାଷୀ ସଂଖ୍ୟା ରହିଲା, ଯାହାକି 78,869 ଥିଲାବେଳେ ସେମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ସିଏମ୍ କିଷାନ ଓ ପିଏମ୍ କିଷାନ ଭଳି କଲ୍ୟାଣକାରୀ ଯୋଜନା ଅନ୍ତର୍ଭୁକ୍ତକରଣ ଉପରେ ଉପମୁଖ୍ୟମନ୍ତ୍ରୀ ଶ୍ରୀ ସିଂଦେଓ ଗୁରୁତ୍ୱାରୋପଣ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ବଡ଼ କଥା ହେଉଛି, ଆପଣ ଯଦି ସିଏମ୍ କିଷାନ ଯୋଜନା ଆପ୍ଲାଏ କରିଛନ୍ତି, ପିଏମ୍ କିଷାନ ଯୋଜନାରେ ଆପ୍ଲାଏ କରିଛନ୍ତି, ଆପଣ କେୱାଇସି କରୁନାହାନ୍ତି, ତେବେ ଆପଣଙ୍କୁ ଆଉ ମିଳିବନି। ତେବେ ରାଜ୍ୟରେ ଶ୍ରୀ ଅନ୍ନ ଉତ୍ପାଦନ କ୍ଷମତାରେ ବୃଦ୍ଧି ଘଟିଛି ଏବଂ ସରକାର ଏଫପିଓ ସହାୟତାରେ ମଣ୍ଡି ଦ୍ୱାରା ମାଣ୍ଡିଆ ଫସଲ କ୍ରୟ କରୁଛନ୍ତି। ବର୍ତ୍ତମାନ କୁଇଣ୍ଟାଲ ପିଛା ଶ୍ରୀ ଅନ୍ନ ସର୍ବନିମ୍ନ ମୂଲ୍ୟ 4290 ଟଙ୍କା ଥିଲାବେଳେ ଅଧିକ 210 ଟଙ୍କା ଦେଇ ସରକାର କୁଇଣ୍ଟାଲ ପିଛା 4500 ଟଙ୍କାରେ ଆଜି ସୁଦ୍ଧା 5.51 ଲକ୍ଷ କୁଇଣ୍ଟାଲ ମାଣ୍ଡିଆ ସଂଗ୍ରହ କରିଛନ୍ତି। ଶ୍ରୀ ଅନ୍ନ ଅଭିଯାନ ଅନ୍ତର୍ଗତ ମଣ୍ଡିରେ ଶସ୍ୟ ସଫା କରିବା ମେସିନ୍ ଯୋଗାଇ ଦିଆଯାଉଛି ଏବଂ ଚାଷୀ ମାଣ୍ଡିଆ ମାଣ୍ଡିଆରେ ବିକ୍ରୟ କରି ଉପଯୁକ୍ତ ରାଶି ପାଉଛନ୍ତି। ତେବେ ମାଣ୍ଡିଆରେ ବିକ୍ରୟ ଶେଷ ତାରିଖ ମାର୍ଚ୍ଚ 31 ତାରିଖ ଧାର୍ଯ୍ୟ କରାଯାଇଛି। ଆଜି ସୁଦ୍ଧା 50,620 ଜଣ ଚାଷୀ ମଣ୍ଡିରେ ଶ୍ରୀ ଅନ୍ନ ବିକ୍ରି କରିସାରିଲେଣି। ଏହି ସମୀକ୍ଷା ବୈଠକରେ କୃଷି ନିବେଶକ ଶ୍ରୀ ପ୍ରେମଚନ୍ଦ୍ର ଚୌଧୁରୀ, ବିଭାଗୀୟ ବରିଷ୍ଠ ଅଧିକାରୀ ବୃନ୍ଦ ସମେତ ରାଜ୍ୟର ସମସ୍ତ ଜିଲ୍ଲାରୁ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଆଭାସ ମାଧ୍ୟମରେ ଯୋଡ଼ି ହୋଇଥିଲେ। ତେବେ ଦର୍ଶକ ବନ୍ଧୁ, ବଡ଼ ଅପଡେଟ୍ ରହୁଛି, ଯଦି ଆପଣ କେୱାଇସି କରୁନାହାନ୍ତି, ଦୁଇଟି ଯାକ ଯୋଜନା, ଯାହାକି ପିଏମ୍ କିଷାନ ଯୋଜନା, ସିଏମ୍ କିଷାନ ଯୋଜନାରେ ଆପଣଙ୍କ କାର୍ଡ଼ଟି କଟିଯିବ ଏବଂ ଆପଣଙ୍କୁ ଏଇ ଦୁଇଟି ଯୋଜନାର ବେନିଫିଟ୍ ମିଳିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ମାଧ୍ୟମରେ ଗୋଟିଏ ମତାମତ ଦେବାକୁ ଅନୁରୋଧ। ଭିଡ଼ିଓ ଶେଷରେ କହି ରଖୁଛି, ଆପଣ ଯଦି ଅନଲାଇନରେ କୌଣସି ସାଇଟ୍ରେ ଆପଣଙ୍କର ମୋବାଇଲ ନମ୍ବର କିମ୍ବା ମେଲ୍ ଆଇଡି ଦେଇ ଲଗ୍ଇନ୍ କରୁଛନ୍ତି, ତେବେ ସର୍ବପ୍ରଥମେ ଚେକ୍ କରନ୍ତୁ ସେ ସାଇଟ୍ଟି ସଠିକ୍ କିମ୍ବା ଭୁଲ।